ବର୍ତ୍ତମାନ ଆମ ସବୁ ରୋଷେଇ ଫୋଷେଇ ହେଇଛି। ଏବେ ଟାଇମ୍ ଆସିଗଲାଣି 9:30, 10ଟା ହେଇଗଲାଣି ଟାଇମ୍ ବର୍ତ୍ତମାନ। ଆଉ ଆଜି ଆମର ହେଇଛି ସୋୟାବିନ୍ ଝୋଳ। ଦେଖନ୍ତୁ, ଆଇଟମ୍ ଏମିତି କିଛି ଅଛି। ଆଉ ଗରମ ଏତେ ମାତ୍ରା ଯେ ଫ୍ୟାନ୍ ଲଗେଇକି ଖାଉଛୁ।
ଜୋର ଗରମ ହେଉଛି, ବିଶ୍ୱାସ କରିବେନି, ଗଛ ପତ୍ରଟେ ବି ହଲୁନି, ଏତେ କିଛି ବି ଟୋଟାଲ୍ ପବନ ନାହିଁ। ତ ଦେଖି ହାଲତ ଦେଖିପାରୁଥିବେ, ଡ୍ରେସ୍ ଖୋଲିକି ବାଧ୍ୟ ହେଇ କାମ କରିବାକୁ ପଡ଼ୁଛି। କାମ ତ ସେ ଆଉ କ'ଣ କରିବା। ଆଉ ଦେଖନ୍ତୁ, ଗୋଟେ ପତ୍ରଟେ ହେଲେ ବି ହଲୁନି। ଦେଖନ୍ତୁ, ମୁଁ ଆପଣ ଦେଖାଉଛି।
ଜୟ ଜଗନ୍ନାଥ, ସ୍ୱାଗତ କରୁଛି ମୋର ପୁଣି ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଭଲରେ ରୁହନ୍ତୁ ମଧ୍ୟ। ତ ଆଜି ଆମର କାମ ଚାଲିଛି, ଏପଟେ ପ୍ୟାନ୍ ଚାଲିଛି, କାମ ଚାଲିଛି। ଆଉ ଏବେ ଟାଇମ୍ ଆସିଗଲାଣି 10ଟା, 11:30 ଟାଇମ୍ ହେଇଗଲାଣି। ଆଉ ଆମେ ତ ଜାଣିଥିବେ ଆପଣମାନେ 2 ଜଣ ଅଛୁ, ଆଉ ସୁବାସ ଆମର ଗାଁକୁ ପଳେଇଛି। ତ ରୁହନ୍ତୁ ଆପଣମାନେ ଭିଡ଼ିଓରେ, ଦେଖିବା ଆଜି ଦିନ ଭିତରେ କ'ଣ କେମିତି ହେଉଛି। ଭାଇଟା ସପୋର୍ଟ ମଧ୍ୟ କରନ୍ତୁ। ଚାଲନ୍ତୁ ଦେଖିବା ଆଜି ଦିନ ଭିତରେ କ'ଣ କେମିତି ହେଉଛି। ରହିଯାନ୍ତୁ ଭିଡ଼ିଓରେ। ଖରା ପ୍ରବଳ ଜୋର ହେଉଛି, ଦେଖନ୍ତୁ, ପ୍ରବଳ ଜୋର ଖରା, ଜୋରସେ ଖରା ହେଉଛି ପୁରା। ଚାଲନ୍ତୁ ଦେଖିବା କ'ଣ ହେଉଛି।
ମାନେ ବର୍ତ୍ତମାନ ମୁଁ ଟିକେ କ୍ୟାମେରା ଅନ୍ କରିବା ତାର ନଥିଲି। ଗରମ ଭାଇ ଘୋଳା ଦେଉଛି ପୁରା, ଗରମ ଅଲଗା ପୁରା ଗରମ ହେଉଛି ପୁରା, ଏତେ ଜୋର ଗରମ ହେଉଛି, ବିଶ୍ୱାସ କରିବେନି, ଗଛ ପତ୍ରଟେ ବି ହଲୁନି, ଏତେ କିଛି ବି ଟୋଟାଲ୍ ପବନ ନାହିଁ। ତ ଦେଖି ହାଲତ ଦେଖିପାରୁଥିବେ, ଡ୍ରେସ୍ ଖୋଲିକି ବାଧ୍ୟ ହେଇ କାମ କରିବାକୁ ପଡ଼ୁଛି। କାମ ତ ସେ ଆଉ କ'ଣ କରିବା। ଆଉ ଦେଖନ୍ତୁ, ଗୋଟେ ପତ୍ରଟେ ହେଲେ ବି ହଲୁନି। ଦେଖନ୍ତୁ, ମୁଁ ଆପଣ ଦେଖାଉଛି, ଦେଖନ୍ତୁ, ଗୋଟେ ହେଲେ ବି ପତ୍ର ହଲୁନି, ଦେଖନ୍ତୁ। ତ କମେଣ୍ଟରେ ନିହାତି ଜଣାନ୍ତୁ ଆପଣଙ୍କ ଏରିଆରେ କେମିତି କ'ଣ ଗରମ ହେଉଛି। ପ୍ରବଳ ଜୋର ଗରମ ହେଉଛି, ସେ ସମ୍ଭାଳିବା ବହୁତ ମୁସ୍କିଲ ହେଇଯାଉଛି। ଭାଇମାନେ, ବର୍ତ୍ତମାନ ହେଲାଣି ଆସିକି ଆମର 6ଟା ଟାଇମ୍ ହେଇଗଲାଣି। ଆଉ ଦେଖିପାରୁଥିବେ ଜାଳ ଘିଳ ଗରମ ଘିଳ ହେଉଛି, ପ୍ରବଳ ଜୋର ଗରମ ହେଉଛି ଏବେ 2-3 ଦିନ ହେଲା। ଆଉ ଦେଖନ୍ତୁ, ସାମାନ ପତ୍ର ଏବେ ଧରିକି ଆମେ ପଳେଇ ଆସିଲୁଣୁ। ବୟସ ଚାଲିଥିଲା କାମ, ଆମେ ତ 2 ଜଣ ଅଛୁ।
ଖରା ତ ପ୍ରବଳ ଜୋର, ତାତି ପୁରା ଅଲଗା ବା ତାତି ନା। ଯିବୁ ରୁମ୍କୁ।
ଏ ତାତିରେ କିଛି କରିବାକୁ ଇଚ୍ଛା ହେଉନି, ଖାଇବାକୁ ପିଇବାକୁ ଇଚ୍ଛା ହେଉନି, କିଛି ଏଠି କିଛି କରିବାକୁ ଇଚ୍ଛା ହେଉନି। କ'ଣ କରିବା, ହୋଟେଲ ତ ପୁଣି ଖାଇବା।
ମତେ ଲାଗୁଛି ସେଇଆ ହିଁ କରିବାକୁ।
କିଏ? ହଁ ପରା।
ଦେଖ ତ ହେଲା।
ସିଏ
6 ମାସ, 6 ମାସ।
ହୁଁ।
6 ମାସ ଭଲ କିଛି କାମ କେତେ କରିବେ?
ଆଉ ଭାଇମାନେ, ବର୍ତ୍ତମାନ ଆମେମାନେ ସବୁ କାମ ସାରିକି ପଳେଇ ଆସିଥିଲୁ ରୁମ୍କୁ। ଆଉ ଏବେ ଟାଇମ୍ ହେଲାଣି 6ଟା, 6:30, 7ଟା ଟାଇମ୍ ହେଇଯିବଣି ଏବେ। ହଁ, ଏଇନା ଆମର ରୋଷେଇବାସ, ରୋଷେଇ ତ ହେଉଛି, ଆମର ଚୁଲିରେ ରୋଷେଇ ହେଉଛି, ଆପଣ ଜାଣିଥିବେ। ଯେହେତୁ ଆମର ଗ୍ୟାସ୍ ରେଟ୍ ଅସୁବିଧା, ଗ୍ୟାସ୍ ମିଳୁଛି, ବାକି ଗ୍ୟାସ୍ କିଲୋ 120 ଟଙ୍କା, ଯେତିକି ଆଗରୁ ଥିଲା। ନା, 120, 220, 220, ଯେମିତିକି ଆଗରୁ ଥିଲା 210 ଥିଲା, ଏବେ ତାର ଦ୍ୱିଗୁଣ। ତ 380, ଟୋଟାଲ୍ 380 ଅଛି ଏବେ। ଆଉ ଗରମ ତ ପ୍ରବଳ ଜୋର ହେଉଛି। ଖାଲି ବ୍ଲଗ୍ଟା ବନଉଛି ବୋଲି ଏବେ ଖାଲି ସାର୍ଟଟା ଖାଲି ପିନ୍ଧିଛି, ନହେଲେ ମାନେ ଗରମ ପ୍ରବଳ ଜୋର ହେଉଛି। ଆଉ ଟାଇମ୍ ଆସିଗଲାଣି 6ଟା, 6:30। ରୋଷେଇ ସବୁ ଆମର ଚାଲିଛି। ଆଉ ଆଜି ଆମର ହେଉଛି ଭାତ ଆଉ ସୋୟାବିନ୍ ତରକାରୀ। ଆଉ ଗରମ ତ ପ୍ରବଳ ଜୋର ହେଉଛି, ଆପଣ ଦେଖିଥିବେ ଭିଡ଼ିଓରେ କେମିତି କ'ଣ ଗରମ ହେଉଛି। ଆଉ ରୁହନ୍ତୁ, ଭାଇଟା ସପୋର୍ଟ ମଧ୍ୟ କରନ୍ତୁ, ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଆଗକୁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆଣିବି, ଭଲ ଭଲ କଣ୍ଟେଣ୍ଟ ଆଣିବି, ସପୋର୍ଟ କରନ୍ତୁ ଭାଇଟାକୁ। ନା ରୋଷେଇ ସବୁ ଚାଲିଛି ଆମର ସବୁ। ତ ରୋଷେଇ ସବୁ ସାରିକି ଆପଣଙ୍କ ସହିତ କଥା ହେଉଛି, ଦେଖାଉଛି ଆମ ତରକାରୀଟା କେମିତି କ'ଣ ହେଇଛି। ଚାଲ। ବର୍ତ୍ତମାନ ଆମ ସବୁ ରୋଷେଇ ଫୋଷେଇ ହେଇଛି। ଏବେ ଟାଇମ୍ ଆସିଗଲାଣି 9:30, 10ଟା ହେଇଗଲାଣି ଟାଇମ୍ ବର୍ତ୍ତମାନ। ଆଉ ଆଜି ଆମର ହେଇଛି ସୋୟାବିନ୍ ଝୋଳ। ଦେଖନ୍ତୁ, ଆଇଟମ୍ ଏମିତି କିଛି ଅଛି। ଆଉ ଗରମ ଏତେ ମାତ୍ରା ଯେ ଫ୍ୟାନ୍ ଲଗେଇକି ଖାଉଛୁ। ପ୍ୟାଣ୍ଟ ତ ପିନ୍ଧି ହେଉନି ଟୋଟାଲି, ପ୍ୟାଣ୍ଟ ସାର୍ଟ ଖାଲି ଭିଡ଼ିଓଟା ବନଉଛି, ସାର୍ଟଟା ପିନ୍ଧିଛି। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ଭାବେ ଜଣେଇବେ, ଭାଇଟା ସପୋର୍ଟ ମଧ୍ୟ କରିବେ। ଆସିଲି, ଦେଖାବା କାଲି ପୁଣି ଆଉ ନୂଆ ଭିଡ଼ିଓରେ। ରହିଲି।